ପୌର ନିର୍ବାଚନ ପାଇଁ ପ୍ରଚାର ସରିଛି। ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଅନ୍ଧାରୀ ଦିଗ ବା ଅନ୍ଧାରୀ ବିଜେ। ଏଇ ତମାମ ଶବ୍ଦ ଉପରେ ସବୁବେଳେ ଚର୍ଚ୍ଚା କରାଯାଏ। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ନିଜ ସପକ୍ଷକୁ ନେବା ପାଇଁ ରାଜନୈତିକ ଦଳର ବା ପ୍ରାର୍ଥୀମାନଙ୍କର ସ୍ଥାନୀୟ ଅଞ୍ଚଳରେ ଗୋଟି ଚାଳନା କିଭଳି ରହିଥାଏ, ଆମେ ଚର୍ଚ୍ଚା କରିବା। ପୌର ନିର୍ବାଚନର ଏହି ପ୍ରଚାରର ପ୍ରକ୍ରିୟା ଭିତରେ ଆମେ ଦେଖିଲୁ ଅନେକ ବଡ଼ ବଡ଼ ଦିଗ ସାମ୍ନାକୁ ଆସିଲା, ଯେଉଁଠି ପ୍ରାର୍ଥୀମାନେ ପ୍ରଚାର କଲେ, କିନ୍ତୁ ସେତେ ଦମଦାର ଆଉ ଜୋରଦାର ପ୍ରଚାର ଦେଖିବାକୁ ମିଳିଲା କି? ଲେନିନ ମହାନ୍ତି ଏବଂ ସୁରତ ବିଶ୍ୱାଳ ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ସହିତ ଲେନିନ ମହାନ୍ତି, ଆପଣଙ୍କର ମତ, ପଞ୍ଚାୟତରେ ଆପଣଙ୍କର ପ୍ରଭାବୀ ପ୍ରଦର୍ଶନ ପୌର ନିର୍ବାଚନ ପାଇଁ ଆପଣ ସେତେ ଜୋର ଆଉ ଲଢ଼ିବା ପାଇଁ ଉଦ୍ୟମ କଲେ ନାହିଁ କି, ଆପଣ ଯେତେବେଳେ ଦେଖିଲେ ଅପୋଜିସନ କ୍ୟାମ୍ପ ଦୁର୍ବଳ ରହୁଛି?
ଦେଖନ୍ତୁ, ଯଦି ଗୋଟିଏ କ୍ୟାମ୍ପେନ୍ ଯୋଉଟା ଭିଜିବୁଲ ଥିବ, ସେଟା ହଉଛି ବିଜୁ ଜନତା ଦଳର କ୍ୟାମ୍ପେନ୍। ଯଦି ବା ଆମେ କନଫିଡେଣ୍ଟ ଅଛୁ ଯେ ଯେମିତି ଏକତରଫା ଭିକ୍ଟ୍ରି ଲୋକ ଦିଏ, ମାନେ ଦେଲେ ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ସମାନ ରେଜଲ୍ଟ ହବ ଅର୍ବାନ ଇଲେକ୍ସନରେ ମଧ୍ୟ। କିନ୍ତୁ ଯୋଉ ଟ୍ରେଣ୍ଡ ଆମର, ଆମେ କୌଣସି ଜିନିଷ ଲାଇଟଲି ନଉନା, ଆମେ ପ୍ରତ୍ୟେକ ଜିନିଷ ଫୋକସ୍ଡ ୱେରେ କରୁ। ଲୋକଙ୍କ ଦ୍ୱାରା ଆଦୃତ ହେଲେ ମଧ୍ୟ ଆମେ ଆମର କ୍ୟାମ୍ପେନରେ ତିଳେ ମାତ୍ର କମି କରିନାହୁଁ।
ଆମେ ପଞ୍ଚାୟତରେ ଯୋଉ ରେଟ୍ରେ ଉଷ୍ମତା ଦେଖିବାକୁ ପାଉଥିଲୁ, ପୌରରେ ଦେଖିବାକୁ ପାଇଲୁ ନାହିଁ। ଏଥିପାଇଁ ଯେ ଅପୋଜିସନ କ୍ୟାମ୍ପ ତରଫରୁ ସେତେ ବଡ଼ ଆକାରରେ ବା ବଡ଼ ମାତ୍ରାରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିଲା?
ଆପଣ ତ ନିଜେ ଦେଖିଲେ ଯେ ଯୋଉ ମାନେ ନିର୍ବାଚନ କିଛି ଦିନ ଥାଏ, ଘୋଷଣା କରାଗଲା ଯେ କିଛି ବହୁତ ବିରାଟ ବ୍ୟକ୍ତିତ୍ୱ ଆସିବେ। ସେ ବ୍ୟକ୍ତିତ୍ୱକୁ ଓଡ଼ିଶା ଦେଖିପାରିଲା ନାହିଁ। ନିର୍ବାଚନ ପୂର୍ବରୁ ଅନେକ କଥା କୁହାଯାଉଥିଲା, ଯୋଉ ଲୋକ ମଧ୍ୟ ପ୍ରୋତ୍ସାହନ ଦଉଥିଲେ ତାଙ୍କର ମଧ୍ୟ ଭିଜିବିଲିଟି ରହିଲା ନାହିଁ, ଆପଣଙ୍କର ନିର୍ବାଚନ ସମୟରେ ରହିଲା ନାହିଁ। ଏବଂ ସବୁଠାରୁ ବଡ କଥା ହେଲା, ଆପଣ ନିଜେ ଦେଖିଥିବେ ଯେ ଆପଣଙ୍କର ଯୋଉ କ୍ୟାମ୍ପେନରେ ମାନେ ଯେତେବେଳେ ଚାଲୁଥାଏ ଫିଲ୍ଡରେ, ଯଦି ଗୋଟିଏ ଟିମ୍ ଦେଖାଯାଉଥାଏ, ସିଏ ହଉଛି ଓଡ଼ିଶାର ଯୋଉ ରୁଲିଂ ପାର୍ଟି ବିଜୁ ଜନତା ଦଳ। କିନ୍ତୁ ଆପଣ ଦେଖିବେ, ଯୋଉମାନେ ବାହାସ୍ଫୋଟ ମାରୁଥିଲେ, ବଡ ବଡ କଥା କହୁଥିଲେ, ବିଶେଷ କରି ଓଡ଼ିଶାର ବିଜେପି, ତାର ତ ଭିଜିବିଲିଟି ହିଁ ନଥିଲା।
ଓକେ, ସିଧା ସୁରତ ବିଶ୍ୱାଳ, ଏ ନିର୍ବାଚନକୁ ଆପଣ ଗୋଟେ ପ୍ରଭାବହୀନ ଢଙ୍ଗରେ ସାମ୍ନାକୁ ଆଣିଲେ କି?
ନାଇଁ, ସେଭଳି କଥା ନୁହେଁ। କଥା ହଉଛି, କୋଉ ଦଳର ଯୋଉମାନଙ୍କର ଭିଜିବିଲିଟି କଥା କୁହାଯାଉଛି, ଭିଜିବିଲିଟି ବହୁ କଥା ଏଥରକ ଆଉ ନୂଆ କଥା ହେଇଛି, ସେ କଥା ବିଷୟରେ ଆମେ ଆଲୋଚନା କରିବା, ନୂଆ ନୂଆ ପ୍ରସଙ୍ଗ। ଆମେ କୌଣସି ଦୃଷ୍ଟିରୁ ନିର୍ବାଚନ ଲଢିବାରେ ସିରିୟସନେସରେ କମ କରିନାହୁଁ। ଭାରତୀୟ ଜନତା ପାର୍ଟିର ସଂଗଠନ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃବୃନ୍ଦ କାର୍ଯ୍ୟରେ ଲାଗିଛନ୍ତି। ଦୁଇ ଜଣ କେନ୍ଦ୍ରୀୟ ନେତା ତାଙ୍କର ଅନ୍ୟ ଦାୟିତ୍ୱ କାରଣରୁ ନ ଆସିଥିଲେ ମଧ୍ୟ ଆଉ ସମସ୍ତେ ଏଠି କାମରେ ଲାଗିଛନ୍ତି।
ଏମିତି ଗୋଟେ ସ୍ଥିତି ସୃଷ୍ଟି ହେଲା କି ଯିଏ ଯାହା ଅଞ୍ଚଳ ସମ୍ଭାଳିଲା, ଭାରତୀୟ ଜନତା ପାର୍ଟିର ଆଜ ଏ ହୋଲ ଗୋଟେ ଟିମ୍ ହିସାବରେ ଏ ନିର୍ବାଚନକୁ ଲଢିବାରୁ ଦୂରେଇ ରହିଲା?
ନାଇଁ, ଏରିଆ ହେଲେ ଆମର, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଦଳର ନିଷ୍ପତ୍ତି ହେଇଥିଲା ଯିଏ ଯୋଉଠି ଏମପି କ୍ୟାଣ୍ଡିଡେଟ୍, ଏମଏଲଏ କ୍ୟାଣ୍ଡିଡେଟ୍, ସେ ସେଠାକାର ଦାୟିତ୍ୱ ସମ୍ଭାଳିବେ। କିଛି ନେତା ରାଜ୍ୟ ସାରା ବୁଲିବେ, କିନ୍ତୁ ସମସ୍ତେ ନିଜ ନିଜ ଅଞ୍ଚଳର ଏମପି ମାନେ, ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ଦାୟିତ୍ୱ ସମ୍ଭାଳିବେ। ଏକଥା ଆଗରୁ ସ୍ଥିର ହେଇଥିଲା ଏବଂ ସେଇ ଅନୁସାରେ କାର୍ଯ୍ୟ ବି ଚାଲିଛି। କିନ୍ତୁ କଥା ଭିଜିବିଲିଟି କଥା ଯେତେବେଳେ କହିବା, ବହୁତ ଆତ୍ମବିଶ୍ୱାସ ଥିବା ଶାସକ ଦଳ ବି କିଛି ନୂଆ ଜିନିଷ ଭିଜିବଲ ହେଇଛି ଏଥରକ। ଯୋଉମାନେ କହୁଥିଲେ ଯେ ଏ ଯୋଉ ଅର୍ଥ କଥା, ଯୋଉ ଅନ୍ଧାରୀ ବିଜେ ଶବ୍ଦ ଆପଣ ଏଇନା କହିଲେ, ସେ ଅନ୍ଧାରୀ ବିଜେ ସମ୍ପର୍କରେ କିଏ ଅନ୍ଧାରୀ ବିଜେ କରିବ ସେ କଥା ସମସ୍ତଙ୍କୁ ଜଣା ଅଛି। କିନ୍ତୁ ଅନ୍ଧାରୀ ବିଜେଟା ଆଲୁଅରେ ବି ବିଜେ ହଉଛନ୍ତି, ଏକଥା ଆଜି ନିର୍ବାଚନ କମିଶନଙ୍କୁ ଆମେ ସିଡି ଭିଡିଓ ସହିତ ଦେଲୁ। ଖୋଦ ରାଜଧାନୀ ଭୁବନେଶ୍ୱରରେ ବ୍ରଡ ଲାଇଟରେ 63 ନମ୍ବର ଜୋନର ନିଜେ ପ୍ରାର୍ଥୀ ଟଙ୍କା ଧରିକି ବାଣ୍ଟୁଛନ୍ତି। ଏଟା ଭିଡିଓ ସିଡି ଆମେ ଆଜି ନିର୍ବାଚନ କମିଶନଙ୍କୁ ଦେଇଛୁ। ଆଜି ଆଉ ଗୋଟେ କଥା ଭିଜିବଲ ହେଇଛି, ମନ୍ତ୍ରୀ ନେତା ମାନେ କେମିତି ହତ୍ୟା ଆଉ ଭ୍ରଷ୍ଟାଚାର, ମାନେ ଯୋଉ ବଳାତ୍କାର ପଛରେ ମନ୍ତ୍ରୀ ନେତା ମାନଙ୍କ ସମ୍ପୃକ୍ତି ଆଜି ବି ଭିଜିବଲ ହେଇଛି। ଓଡିଶାର ଜନସାଧାରଣ ସବୁ କଥା ବି ବିଚାର କରୁଛନ୍ତି। ମ୍ୟୁନିସିପାଲିଟିରୁ ଆରମ୍ଭ କରି କର୍ପୋରେସନ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ, ସଫେଇ କାର୍ଯ୍ୟକ୍ରମରେ ଏବଂ ନାଳ ନର୍ଦ୍ଦମା ସ୍ୱରେଜ ସବୁ କଥାରେ
ଆପଣଙ୍କ ହିସାବରେ ଗୋଟେ ପ୍ରସଙ୍ଗ ଭିତ୍ତିକ ଲଢେଇକୁ ଲୋକ ଜାଣିଛନ୍ତି, ସେଠି କିଏ ମିଡିଆରେ ରହିଲା ଚର୍ଚ୍ଚାରେ, କିଏ ରହିଲା ନାହିଁ, ତାହା ଫରକ ପକାଏନି।
ହଁ, ମୁଁ ପ୍ରସଙ୍ଗ ଭିତ୍ତିକ ଲୋକମାନଙ୍କ ଭିତରେ ଆକ୍ରୋଶ ଅଛି ଯେ ଏଇ କଥା ସରକାରଙ୍କଠୁ ଆମେ ଆଶା କରୁଥିଲୁ, ଯୋଉଥିପାଇଁ ସରକାର
ଲୋକଙ୍କ ଭିତରେ ଆକ୍ରୋଶ ପଞ୍ଚାୟତ ନିର୍ବାଚନରେ ବି ଥିଲା। ସୀତା ଲେନିନ ମହାନ୍ତି, ଯେ ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ବିଜେଡି ଏଇ ନିର୍ବାଚନରେ ପୁଣି ଠିକ ସେଇଭଳି ଢଙ୍ଗରେ ବା ଗୋଟେ ସଫଳତାକୁ ଦୋହରାଇବା ପାଇଁ ଉଦ୍ୟମ କରୁଛି ନା ଏଇ ଯୋଉ ତାଲିକାର ଚ୍ୟାଲେଞ୍ଜର ତାଲିକା ସୁରତ ବିଶ୍ୱାଳ ଉପସ୍ଥାପନ କରୁଛନ୍ତି ଆହ୍ୱାନ ତିଆରି କରିବ?
ଦେଖନ୍ତୁ, ଆପଣ ଯୋଉ ପ୍ରୋଗ୍ରାମ ଆଜି କଲେ, ଯୋଉ ପ୍ରଥମ ସବଜେକ୍ଟଟି ଆପଣ ନେଲେ, ତୈଳ ଦରରେ ବୃଦ୍ଧି, ଆପଣ କଣ ଭାବୁଛନ୍ତି ଲୋକଙ୍କୁ ସେଇଟା ଲୋକଙ୍କ ଉପରେ ଇଫେକ୍ଟ ପଡୁନାହିଁ? ଆପଣ କଣ ଭାବୁଛନ୍ତି ଯେ ଗ୍ୟାସ ଦରରେ ଯୋଉ ଅହେତୁକ ଦର ବୃଦ୍ଧି ହଉଛି, ସେଟା ଲୋକଙ୍କୁ ବାଧୁନାହିଁ? ଲୋକଙ୍କର ରେସ୍ପନ୍ସ ଏସବୁ ଉପରେ ରହିବ। ଏବଂ ସୁରତ ଭାଇ ତ ବହୁତ କଥା କୁହନ୍ତି, କେତେ କଥା ଇମ୍ପ୍ଲିମେଣ୍ଟ ହୁଏ ସେଇଟା ବଡ ପ୍ରଶ୍ନ। ସେ ତ ନିଜେ କହୁଥିଲେ ପ୍ରେସକୁ ଆସିକିରି ଯେ ଅମକେଇ ଅମକେଇ ନେତା ଆସିବେ। ମୁଁ ତାଙ୍କୁ ପଚାରୁଛି, ସେ କଣ ଡରିଗଲେ କି? ସେ କଣ ଜାଣିଲେ କି ଯେ ହାରିବେ ବୋଲି ସେଇଥିପାଇଁ ଆସିଲେ ନାହିଁ? ଆଉ ଯୋଉ କଥା କହୁଛନ୍ତି, ଟଙ୍କା ଧରିକିରି ବାଣ୍ଟୁଥିବା ଅବସ୍ଥାରେ ତାଙ୍କର ଯୋଉ ପ୍ରତାପ ରାଉତ ସୁନ୍ଦରଗଡ଼ରେ, ସେ ପରା ଲୋକେ ତାଙ୍କୁ ବାନ୍ଧିଲେ। ତାଙ୍କର କହିବାର ଅଧିକାର କୋଉଠୁ ଆସିଲା? ଆଉ ଗୋଟେ ବଡ କଥା,
ଆପଣଙ୍କ ଦଳ ଟଙ୍କା ବାଣ୍ଟିକି ନିର୍ବାଚନ ଜିତିବା ପାଇଁ।
ଏଇଟା ଜଣେ ଫ୍ରଷ୍ଟ୍ରେଟେଡ ଅପୋଜିସନ ପାର୍ଟି, ଯୋଉମାନେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହନ୍ତି, ଯୋଉମାନେ ଲୋକଙ୍କ ସାଙ୍ଗରେ ନା ନିର୍ବାଚନ ପୂର୍ବରୁ ଥାନ୍ତି ନା ନିର୍ବାଚନ ବେଳେ ଥାନ୍ତି, ବାଧ୍ୟ ସେମାନଙ୍କର ହେଇଯାଆନ୍ତି ଯେ ସେମାନେ କିଛିଟା କାପଳ କଳ୍ପିତ ଅବାସ୍ତବ ଜିନିଷ କହିବେ। କିନ୍ତୁ ଖାଲି ଏତିକି ମନେ ରଖିଥାନ୍ତୁ, ଯାହା ମାନନୀୟ ମୁଖ୍ୟମନ୍ତ୍ରୀ ବାରମ୍ବାର କୁହନ୍ତି, ଯଦି ଆପଣ ଲୋକଙ୍କ ସାଙ୍ଗରେ ଥିବେ, ଲୋକଙ୍କ ପାଇଁ ଚିନ୍ତା କରୁଥିବେ, ଲୋକଙ୍କ ପାଇଁ କାମ କରୁଥିବେ, ଲୋକେ ତାଙ୍କର ଭଲ ପାଇବା ଅଜାଡ଼ି ଦେବେ। ଆପଣ ଯେମିତି ଆମେ ପଞ୍ଚାୟତରେ ଲୋକଙ୍କର ଭଲ ପାଇବାର ଆଉ ଗୋଟେ ଝଲକ ପୁଣି ଥରେ ଲୋକେ ଆମକୁ ଦେଖେଇଲେ, ଅର୍ବାନରେ ମଧ୍ୟ ଆପଣ ରେସ୍ପନ୍ସରୁ ଜାଣୁଥିବେ ଯେ ନିର୍ବାଚନ ଏକତରଫା ହବ। ମୁଁ ଏଇଠି ଆପଣଙ୍କୁ ଆଜି କହି ରଖିବାକୁ ଚାହେଁ, ଧର ଆପଣ ପଚାରିବେ ଯେ ତିନିଟି ଯାକ ମ୍ୟୁନିସିପାଲ କର୍ପୋରେସନର, ଆଜିଠାରୁ ସ୍ୱୟଂ ବାବୁଙ୍କର ସ୍ପେଶାଲ ଶୋରୁ ସ୍ୱୟଂ ବାବୁ ଜାଣୁଥାନ୍ତୁ ଯେ ତିନିଟି ଯାକ ମ୍ୟୁନିସିପାଲ କର୍ପୋରେସନ ଆମେ ଜିତିବୁ।
ଏକତରଫା ହବ।
ଆପଣଙ୍କର ଯେ ପ୍ରାୟ ଆମେ ଯୋଉ ଢାଞ୍ଚାରେ ଆମେ ଲୋକଙ୍କ ସାଙ୍ଗରେ ଆଗରୁ ଥାଉ, କାମ କରୁ, ଲୋକଙ୍କ ସାଙ୍ଗରେ ଅନବିରତ ତାଙ୍କର ଯାହା ଆବଶ୍ୟକତା ଲୋକଙ୍କ ସାଙ୍ଗରେ ରହିକିରି ତାକୁ ସଲ୍ଭ କରୁ ଏବଂ ନିର୍ବାଚନକୁ ମଧ୍ୟ ଆମେ ସିରିୟସଲି
ଏଇ ନିର୍ବାଚନକୁ ବି ଆପଣ ସେଇ ଢାଞ୍ଚାରେ ଏକତରଫା ଭାବରେ ଜିତିବାକୁ ଦିନକ ପରେ ଭୋଟ ପଡ଼ିବ। ଶନିବାର ଦିନ ଗଣତିର ଏହି ସମୟ ବେଳକୁ ସେତେବେଳେ ଲେନିନ ମହାନ୍ତି ଚିତ୍ର କ୍ଲିୟର ହେଇଥିବ। ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ପାଇଛନ୍ତି ତାହା ଦୋହରା ଯାଉଛି ନା ହୁଏତ ସାଇଲେଣ୍ଟ ଭୋଟର ବା ସହରୀ ଭୋଟର କିଛି ଚକମା ଆପଣଙ୍କ ଦଳକୁ ଦେଉଛନ୍ତି ବା ଗଣମାଧ୍ୟମ ସାମ୍ନାକୁ ଆଣୁଛନ୍ତି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ।